ଆଗକୁ ପଞ୍ଚାୟତ ନିର୍ବାଚନ। ତେବେ ପ୍ରଚାର ପାଇଁ ଆଚରଣ ବିଧି ଲାଗୁ ହେଲା ପରେ ଏବେ ବିଭିନ୍ନ ଦଳର ହୋର୍ଡିଂକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଗତକାଲି ବିଜେଡି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋର୍ଡିଂକୁ ନେଇ ନିର୍ବାଚନ କମିଶନର ପାଖରେ ଫେରାଦ ହୋଇଥିଲା ବେଳେ ଆଜି ବିଜେପି ମଧ୍ୟ ବିଜେଡି ସରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ ଆଣିଛି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଫେରାଦ ଦେଇଛି। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ହୋଇଥିବା ଅଭିଯୋଗ ଆଣିଲା ବିଜେପି। ସରକାରୀ ଅଧିକାରୀ ଉପସ୍ଥିତ ଥାଇ ବି ଅଫିସରେ ରାଜନୈତିକ କାର୍ଯ୍ୟକ୍ରମ ହେବା ଆଚରଣ ବିଧି ଉଲ୍ଲଂଘନ କରୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୋଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଁ ଗଣ୍ଡାରେ ମୁଖ୍ୟମନ୍ତ୍ରୀ ହୋର୍ଡିଂ ଲାଗିଛି। ଜାଗା ମିଶନ ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହୋର୍ଡିଂ ଲାଗିଛି। କିଛି ସ୍କୁଲରେ ବି ଲାଗିଛି। ନିର୍ବାଚନ କମିଶନର କାଢ଼ିବା ପାଇଁ ପଦକ୍ଷେପ ନ ନେଲେ ବିଜେପି କର୍ମକର୍ତ୍ତା ଏହାକୁ କାଢ଼ିବା ସହ ପୋଷ୍ଟରରେ କାଳି ବୋଳିବାକୁ ବାଧ୍ୟ ହେବେ। ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥିବା ଭୋଟର ତାଲିକାରେ ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ନାଁ ନାହିଁ। ଏ ଘଟଣାର ନିର୍ବାଚନ କମିଶନର ହସ୍ତକ୍ଷେପ କରି ତୁରନ୍ତ ସମାଧାନ ନ କଲେ ବିଜେପି ନିର୍ବାଚନ କମିଶନର ଅଫିସ ଆଗରେ ଧାରଣା ଦେବା ସହ ହୋର୍ଡିଂ ନ ହଟିଲେ ବିଜେପି କର୍ମୀଙ୍କ ଦ୍ୱାରା ହୋର୍ଡିଂରେ କାଳି ବୋଳାଯିବ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ବିଜୁ ଜନତା ଦଳ ସରକାରୀ କଳକୁ କିଭଳି ଭାବରେ ଅପବ୍ୟବହାର କରୁଛି ଏବଂ ସରକାରୀ କର୍ମଚାରୀମାନେ କେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେଇ ବିଷୟ ନେଇକି ଆମେ ଆଜି ଫେରାଦ ହେଇଥିଲୁ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ। ଏ ଫଟୋକୁ ଆପଣ ଦେଖନ୍ତୁ। ଇଏ ଗତ 13 ତାରିଖ ଦିନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତରେ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ଏବଂ ପଞ୍ଚାୟତର ସେକ୍ରେଟାରୀ ପଞ୍ଚାୟତ ଅଫିସ ଭିତରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କଲେ। ବିଜୁ ଜନତା ଦଳ ସମର୍ଥକମାନଙ୍କୁ ସେଠି ଡାକିକି ଆଣିକି ବସେଇଲେ, କିଛି ଲୋକଙ୍କୁ ବିଜୁ ଜନତା ଦଳରେ ଜଏନ୍ କରେଇଲେ ଏବଂ ପ୍ରଚାର ପ୍ରସାର କରେଇଲେ। ଶାସକ ଦଳର ଦାୟିତ୍ୱରେ ଥାଇକି, ସରକାରୀ ପଦପଦବୀରେ ଥାଇକି ପଞ୍ଚାୟତ ଅଫିସ ଭିତରେ ଇଏ ଯେଉଁ କାମ ହେଉଛି, ଇଏ ଖୋଲାଖୋଲି କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। କେମିତି ସ୍ଥାନୀୟ କଲେକ୍ଟରଙ୍କୁ ଏସବୁ କଥା ଦେଖାଯାଉ ନାହିଁ? ଯେଉଁମାନେ ନିରପେକ୍ଷ, ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁକି ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ, ସାମ୍ବିଧାନିକ ଦାୟିତ୍ୱ ଯାହାଙ୍କ ମୁଣ୍ଡ ଉପରେ, ସେମାନେ କେମିତି ଦେଖିପାରୁନାହାନ୍ତି ଏଭଳି ଖୋଲାଖୋଲି ଉଲ୍ଲଂଘନ ହେଲାବେଳେ? ଆମେ ସେଇ ପ୍ରଶ୍ନ ପଚାରୁଛୁ ଏବଂ ସେଇ ଫେରାଦ ଧରିକି ଆସିଛୁ। ୟାଙ୍କୁ ପୁରୁଷୋତ୍ତମ ବାରିକ ଏବଂ ପଞ୍ଚାୟତ ସେକ୍ରେଟାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯାଉ। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି ତା ପାଇଁକି ଲମ୍ବା ଚଉଡ଼ା ଆଇନ କାନୁନ, code of conduct, guidelines, Covid ନିୟମାବଳୀ ଏସବୁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରକାଶ କଲେ। ଆଉ ଯେଉଁଠି ମୋଦିଜୀଙ୍କର ହୋର୍ଡିଂ ଲାଗିଛି, ଯେଉଁଠି ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କର ହୋର୍ଡିଂ ବ୍ୟାନର ଲାଗିଛି, ତାକୁ ଚିରା କଟା କଲେ। କିନ୍ତୁ ଆମେ ବୁଝିପାରୁନୁ ଓଡ଼ିଶାର କୋଣ ଅନୁକୋଣରେ, ଗାଁ ଗହଳିରେ, ସାହିରେ ପଡ଼ାରେ ସବୁଠି କେମିତି ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ହୋର୍ଡିଂ ଆଜି ବି ଅଛି, ସେଟା କାହା ଆଖିକୁ କେମିତି ଦେଖାଯାଉ ନାହିଁ? ନିର୍ବାଚନ ଆୟୋଗଙ୍କ ଆଖିକୁ ବି ଦେଖାଯାଉ ନାହିଁ। କଲେକ୍ଟର ମାନେ ଯେଉଁମାନେ ଜିଲ୍ଲାରେ ବୁଲୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଏସବୁର ତଦାରଖ କରିବା, କେମିତି ହୋର୍ଡିଂ ଲାଗୁଛି, ୟାର ଉତ୍ତର ସେ ରଖନ୍ତୁ। ଇଏ ଜାଗା ମିଶନ, ପାଣି ମିଶନ, ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ୟାକୁ କଂକ୍ରିଟ ସ୍ଲାବ୍ ଉପରେ ଷ୍ଟିଲର ବଡ଼ ବଡ଼ ଖମ୍ବ ଲଗେଇକିରି, ଷ୍ଟ୍ରକ୍ଚର ଲଗେଇକିରି 10 ଫୁଟ 15 ଫୁଟ ଉପରେ ଇଏ ହୋର୍ଡିଂକୁ ପରମାନେଣ୍ଟ, ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରିକି ରଖିଛନ୍ତି। ଏଇଟା ହେଉଛି ଆମେ ଦେଇଛୁ ଝାରସୁଗୁଡ଼ାର, ବରଗଡ଼ର, ଭୁବନେଶ୍ୱରରେ ବି ଲାଗିଛି ଆଜିକା ଦିନରେ, ଗଞ୍ଜାମରେ ଲାଗିଛି, ଘୁମସରରେ ଲାଗିଛି, ଗଜପତି, କନ୍ଧମାଳ, କେଉଁ ଜିଲ୍ଲା ନାହିଁ କେଉଁଠି ଲାଗିନି, ସ୍କୁଲରେ ମଧ୍ୟ ଲାଗିଛି। ଇଏ କେମିତି, ୟାକୁ କେମିତି ନିର୍ବାଚନ ଆୟୋଗ ଆଲାଉ କଲେ? ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଯଦି ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, ତାହେଲେ ସମାନ ପରିମାଣରେ ସବୁ ଦଳକୁ ଆପଣଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟିର ହୋର୍ଡିଂ କାଢ଼ୁଛନ୍ତି, ୟାକୁ ମଧ୍ୟ କାଢ଼ନ୍ତୁ, ନହେଲେ ଆମର କାର୍ଯ୍ୟକର୍ତ୍ତା ବାଧ୍ୟ ହେବେ ସେ ଷ୍ଟ୍ରକ୍ଚର ଉପରେ ଚଢ଼ିକି ନବୀନ ବାବୁଙ୍କ ମୁହଁରେ କାଳି ବୋଳିବା ପାଇଁ।